1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଗୋଟିଏ ଧାନ ଗଛରେ 30ଟି ପିଲ ଆସିଛି। ତ ଧାନ ଫସଲରେ ଅଧିକା ଅମଳ ଏବଂ ପିଲ ସଂଖ୍ୟା ବଢ଼ିବା ପାଇଁ ଧାନ ଫସଲରେ ସଠିକ୍ ରୂପେ ପରିଚାଳନା କରିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଏଇ ଧାନ ପିଲ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ଫର୍ଟିଲାଇଜର୍ ୟୁଜ୍ କରିଥାନ୍ତି, ଯେଉଁଟାକି ଧାନ ଫସଲରେ ମୁଖ୍ୟ ଜିନିଷ ହେଲା ତିନୋଟି ପର୍ଯ୍ୟାୟରେ ଫର୍ଟିଲାଇଜର୍ ୟୁଜ୍ କରିଥାନ୍ତି, ଯେଉଁଟାକି ରହିଛି ମୂଳ ସାର, ପିଲ ସାର ଏବଂ ଥୋଡ଼ ସାର। ଏ ତିନୋଟି ପର୍ଯ୍ୟାୟରେ ଚାଷୀ ଭାଇମାନେ ସାର ପ୍ରୟୋଗ କରିଥାନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ରାସାୟନିକ ମେଡ଼ିସିନ ମଧ୍ୟ ୟୁଜ୍ କରିଥାନ୍ତି, ଗ୍ରୋଥ୍ କରିବା ପାଇଁ ଭିଟାମିନ୍ ମଧ୍ୟ ୟୁଜ୍ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଦେଶୀ ଉପାୟରେ ଆମେ କିପରି ଧାନ ଗଛର ପିଲଟିକୁ ବଢ଼ାଇ ପାରିବା, ତା ସହିତ ଅମଳ ମଧ୍ୟ ଅଧିକା କରିପାରିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ। ଧାନ ଚାଷ କରିବାକୁ ହେଲେ ବିଭିନ୍ନ ପ୍ରକାର ରୋଗ ପୋକକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ। ତ ତା ସହିତ ଫର୍ଟିଲାଇଜରକୁ ମଧ୍ୟ ସଠିକ୍ ରୂପେ ସନ୍ତୁଳିତ ଭାବରେ ପ୍ରୟୋଗ କରିବା ନିହାତି ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଦେଶୀ ଉପାୟରେ କିପରି ଧାନ ଫସଲରେ ଅଧିକାରୁ ଅଧିକା ପିଲ କରିବା, ତା ସହିତ ଅଧିକା ଅମଳ ପାଇବା ଏବଂ ବିଭିନ୍ନ ପ୍ରକାର ଫଙ୍ଗସ୍ ରୋଗରୁ ଆମେ ଧାନ ଫସଲକୁ ବଞ୍ଚାଇ ରଖିବା। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ସବୁ ବାହାରୁଛି ତା ବିଷୟରେ ଜାଣିପାରିବେ ଏବଂ କୃଷିଭିତ୍ତିକ ଭିଡ଼ିଓ ମଧ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ରୂପେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ମାତ୍ରାରେ ସପୋର୍ଟ କରିବେ, କାହିଁକିନା ଆମେ ଆଗକୁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ରହିଛି ଦେଶୀ ଉପାୟରେ ଫିଟିକିରି ଏବଂ ସୋରିଷ ପିଡ଼ିଆ ପ୍ରୟୋଗ କରି ଆମେ କିପରି ଧାନ ଫସଲରେ ଅଧିକାରୁ ଅଧିକା ପିଲ କରିପାରିବା, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଫଙ୍ଗସ୍ ରୋଗ ଲାଗୁଛି ତାକୁ ମଧ୍ୟ କଣ୍ଟ୍ରୋଲ କରିବା ସହିତ ଅଧିକା ମାତ୍ରାରେ ଅମଳ ମଧ୍ୟ ବଢ଼ାଇ ପାରିବା। ତ ଦର୍ଶକ ବନ୍ଧୁ, ଫିଟିକିରି ଯଦି ଆମେ ବ୍ୟବହାର କରିବା, ତା'ର ବ୍ୟବହାର କରିବାର ସଠିକ୍ ଡୋଜ୍ ଏବଂ କିପରି ବ୍ୟବହାର କରିବା ଆସନ୍ତୁ ଆମେ ଜାଣିବା। ଯେଉଁଟାକି ମାର୍କେଟରେ ମିଳୁଛି ଫିଟିକିରି, ଯେଉଁଟାକି କମ୍ ରେଟ୍ରେ ଆପଣମାନେ ପାଇପାରିବେ। ତ ଫିଟିକିରି ଯଦି ଆଣୁଛନ୍ତି, ଏକର ପିଛା ଆପଣମାନେ 1.5ରୁ 2 କିଲୋ ବ୍ୟବହାର କରିବେ। ତ ବ୍ୟବହାର କରିବାର ସଠିକ୍ ତରିକା ରହିଛି। ଯଦି ଆପଣମାନେ ପମ୍ପ ସାହାଯ୍ୟରେ ପାଣି ଦେଉଛନ୍ତି ଧାନ ଫିଲ୍ଡରେ, ତ ଯେଉଁଠି ପାଣି ଯାଉଥିବ ତ ସେଇ ପାଣି ଜାଗାରେ ଆପଣମାନେ କ'ଣ କରିବେ ନା ଗୋଟେ କପଡ଼ା ସାହାଯ୍ୟରେ ଆପଣମାନେ ଯେଉଁ ଫିଟିକିରି ଆଣିଥିବେ ଫିଟିକିରିକୁ ବାନ୍ଧିଦେବେ ଏବଂ ବାନ୍ଧି ସେଇ ପାଣି ଯାଉଥିବା ଜାଗାରେ ରଖିଦେବେ। ତ ଆସ୍ତେ ଆସ୍ତେ କରି ଆପଣମାନେ ଫିଲ୍ଡକୁ ପାଣି ମଡ଼େଇବେ। ପାଣି ମଡ଼େଇବା ଦ୍ୱାରା ଫିଟିକିରି ସବୁ ଫିଲ୍ଡରେ ମଧ୍ୟ ଖେଳିଯିବ। ଫିଟିକିରି ସାହାଯ୍ୟରେ ଆପଣମାନେ ଧାନ ଫସଲରେ ପିଲ ମଧ୍ୟ ବଢ଼େଇ ପାରିବେ ଏବଂ ଫଙ୍ଗସ୍ ରୋଗକୁ କଣ୍ଟ୍ରୋଲ କରିବା ସହିତ ଅଧିକା ଅମଳ ମଧ୍ୟ କରିପାରିବେ। ଦ୍ୱିତୀୟଟି ରହିଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ବ୍ୟବହାର କରିବେ। ପ୍ରତି ଏକର ପିଛା 18ରୁ 20 କିଲୋ ସୋରିଷ ପିଡ଼ିଆ ବ୍ୟବହାର କରିବେ। ବ୍ୟବହାର କରିବାର ସଠିକ୍ ତରିକା, ବାଲି ସାହାଯ୍ୟରେ ଗୋଳେଇ ପକାଇ ପାରିବେ, ନଚେତ ସାର ପ୍ରୟୋଗ ସମୟରେ ମଧ୍ୟ ପ୍ରୟୋଗ କରିପାରିବେ। ତ ପ୍ରୟୋଗ କରିବା ଦ୍ୱାରା ଏହି ଦେଶୀ ଉପାୟ ୟୁଜ୍ କରି ଆପଣମାନେ ଧାନ ଫସଲରେ ଅଧିକା ଅମଳ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଯେଉଁଟାକି ରହିଛି ଦେଶୀ ଉପାୟରେ ଫିଟିକିରି ଏବଂ ସୋରିଷ ପିଡ଼ିଆ ବ୍ୟବହାର କରି କିପରି ଧାନ ଫସଲରେ ପିଲର ସଂଖ୍ୟା ବଢ଼ାଇବେ, ଫଙ୍ଗସ୍ ରୋଗ କଣ୍ଟ୍ରୋଲ କରିବେ ଏବଂ ଅମଳ ବଢ଼ାଇ ପାରିବେ। ତ ନିହାତି ରୂପେ ଆପଣମାନେ ଯଦି ଏଇ ଫିଟିକିରି ସୋରିଷ ପିଡ଼ିଆ ବ୍ୟବହାର କରୁଛନ୍ତି ଆଗରୁ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ବି କରୁନାହାନ୍ତି, ତ ନିଶ୍ଚିନ୍ତ ରୂପେ ଟ୍ରାଏଲ୍ ମଧ୍ୟ କରିବେ, କେମିତି କ'ଣ କାମ କରୁଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ କମେଣ୍ଟ ବକ୍ସରେ ଗୋଟେ ଗୋଟେ କମେଣ୍ଟ ଦେବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।